ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନ୍ୟା ରତ୍ନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନବରାତ୍ର ସମୟରେ ଜନ୍ମ ହୋଇଥିବା ନବଜାତ ଶିଶୁକନ୍ୟା ପରିବାରଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦେଶର ସଭ୍ୟତାର ମୂଳ ମେରୁଦଣ୍ଡ ହେଉଛନ୍ତି ମା। ସମାଜକୁ ସୁଚାରୁ ରୂପେ ଚଳାଇବା ପାଇଁ ଶକ୍ତିକୁ ସମ୍ମାନ କରିବା ଆବଶ୍ୟକ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଉଦ୍ୟମ ଦୀର୍ଘ ବର୍ଷ ହେବ କରିଆସୁଛି। ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 26 ଜଣଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ମାଙ୍କୁ ପୂଜା କଲେ, ମହିଳାଙ୍କୁ ସଶକ୍ତ କଲେ ସମାଜ ସଶକ୍ତିକରଣ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ଭାରତର ସଭ୍ୟତାର ମୂଳ ମେରୁଦଣ୍ଡ ହେଲେ ମା ମାନେ, ମହିଳାମାନେ, ମାନେ ହେଲେ ସବୁ ଶକ୍ତି। ସମାଜକୁ ସୁଚାରୁ ରୂପେ ଚଲାଇବା ପାଇଁ ଶକ୍ତିକୁ ସମ୍ମାନ କରିବାର ଆବଶ୍ୟକତା ଥାଏ, ପୂଜା କରିବାର ଆବଶ୍ୟକତା ଥାଏ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ଧରିକି ଯେଉଁ ନବରାତ୍ର ବେଳେ ଏ 9 ଦିନରେ ଯେଉଁ କନ୍ୟା ସନ୍ତାନମାନେ ଜନ୍ମ ହେଉଛନ୍ତି ଆମର ଇନଷ୍ଟିଟ୍ୟୁସନାଲ ବ୍ୟବସ୍ଥାରେ, ତାଙ୍କୁ ପୂଜା କରିବାର ଏଇଟା ଗୋଟେ ଅବସର, ତାଙ୍କୁ ସମ୍ମାନିତ କରିବାର, ସେ ମାଆମାନଙ୍କୁ, ଶିଶୁକନ୍ୟାମାନଙ୍କୁ, ଦେବୀମାନଙ୍କୁ ପୂଜା କରିବାର ଅବସର। ମୋତେ ଆଜି ଦ୍ୱିତୀୟ ଥର ସୌଭାଗ୍ୟ ମିଳିଲା। ମୁଁ ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଏଠି ପାଖାପାଖି 24, 26 ଜଣ କନ୍ୟା ରତ୍ନଙ୍କୁ ପୂଜା କରିବାର ମୁଁ ଅବସର ପାଇଲି। ଆଜି ଜିଲ୍ଲାରେ ବିକାଶ ଫାଉଣ୍ଡେସନ ତରଫରୁ 116 କନ୍ୟାରତ୍ନ, ଯେଉଁମାନଙ୍କର ଜନ୍ମ ନବରାତ୍ରରେ ହିଁ ଏଇ କାଳଖଣ୍ଡରେ ହେଇଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ସମ୍ମାନିତ କରିବାର ଏକ ଅବସର। ମାଆମାନଙ୍କୁ ପୂଜା କଲେ, ମହିଳାମାନଙ୍କୁ ସଶକ୍ତିକରଣ କରାଇଲେ ହିଁ ସମାଜ ସଶକ୍ତିକରଣ ହେବ। ଏଇଟା ଦଶହରାର ସବୁଠୁ ବଡ଼ ବାର୍ତ୍ତା। ମୁଁ ଆଜିର ପବିତ୍ର ଦଶହରା ଅବସରରେ ସମାଜର ସବୁ ସ୍ୱୟଂସେବୀ ସଂଗଠନ, ଆଜି ମୁଁ ଦେଖିଲି ଅନ୍ୟ ଅନ୍ୟ ଆମର ସ୍ଥାନୀୟ ବିପ୍ର ଫାଉଣ୍ଡେସନ ତରଫରୁ ବି ଏ ପ୍ରକାର କାମରେ ହାତ ଲଗାଯାଇଛି। ସମାଜର ସବୁ ଲୋକମାନେ ଝିଅମାନଙ୍କୁ ବଢ଼ାଇବା ପାଇଁ ସହଯୋଗୀ ହୁଅନ୍ତୁ। ଏଇଟା ଗୋଟେ ଭଲ କାମ, ପବିତ୍ର କାମ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।